କଳିଙ୍ଗ ସମାଚାର।
ମାହାଙ୍ଗା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ବେଆଇନ ବାଲି ଓ ମାଟି ଚାଲାଣ କାର୍ଯ୍ୟରେ ଲିପ୍ତ ଅସାଧୁ ବ୍ୟକ୍ତି କଲେ ଆକ୍ରମଣ। ବିରୂପା ନଦୀରୁ ବିନା ନିଲାମରେ ଚାଲିଥିଲା ବାଲି ଚାଲାଣ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ମହଙ୍ଗା ଅଞ୍ଚଳର ରାଜସ୍ୱ ବିଭାଗ ଅଧିକାରୀଙ୍କୁ ନେଇ ଏକ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଏହି ସ୍କ୍ୱାଡ୍ ପକ୍ଷରୁ ବାଲିଘାଟରେ ଚଢ଼ାଉ ହେବାରୁ ମାଫିଆ ଟାର୍ଗେଟ ହେଲେ ରାଜସ୍ୱ କର୍ମଚାରୀ। ଶନିବାର ପୂର୍ବାହ୍ନରେ ବିରୂପା ନଦୀର ରାମଚନ୍ଦ୍ରପୁର ଚାଁବାଳ ନିକଟରେ ବେଆଇନ ବାଲି ଉଠାଣ ନେଇ ଖବର ମିଳିଥିଲା, ଯାହାକୁ ନେଇ ଏହି ସ୍କ୍ୱାଡ୍ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳୀରୁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ମଧ୍ୟ ଜବତ କରାଯାଇଥିଲା। ତେବେ ବାଲି ମାଫିଆମାନେ ସଂଘବଦ୍ଧ ହୋଇ ସ୍ପଷ୍ଟ ଦିବାଲୋକରେ ରାଜସ୍ୱ ନିରୀକ୍ଷକ ଗଣେଶ୍ୱର ହେମ୍ବ୍ରମଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ସହିତ ଯାଇଥିବା ତହସିଲ କର୍ମଚାରୀଙ୍କୁ ଧମକ ଚମକ ଦେଇ ଜବତ ବାଲି ଗାଡ଼ିଟିକୁ ଛଡ଼ାଇ ନେଇଯାଇଥିଲେ। ପୋଲିସ ଘଟଣାସ୍ଥଳୀରୁ ଆକ୍ରମଣର ଶିକାର ଆର୍ଆଇଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ଏହି ଆର୍ଆଇଙ୍କ ମୁଣ୍ଡକୁ ଆକ୍ରମଣ ହେବାରୁ ସେ ଗୁରୁତର ଆହତ ହେବା ଜଣାପଡ଼ିଛି। ଏନେଇ ମାହାଙ୍ଗା ଥାନାରେ ଏତଲା ଦିଆଯାଇଛି ଓ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ତହସିଲଦାର ମଧୁସୂଦନ ନାୟକ ଆଇଆଇସି ରଞ୍ଜନ ପ୍ରଧାନଙ୍କୁ ଅବଗତ କରାଇଛନ୍ତି।
କ'ଣ ଆପଣଙ୍କ ନାଁ?
ମୋ ନାଁ ଗଣେଶ୍ୱର ହେମ୍ବ୍ରମ।
କ'ଣ କେମିତି ହେଲା ଯେଉଁ ବେଆଇନ ବାଲି ଲିଫ୍ଟିଂ ହେଉଥିଲା ବିରୂପା ନଦୀରୁ, ଆପଣଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି, କ'ଣ କହିବେ?
ଆମର ଗୋଟେ ସ୍କ୍ୱାଡ଼ ହେଇଛି, ମାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼। ଖବର ଜାଣିବାକୁ ପାରିଲି ଯେ ବିରୂପା ନଦୀ ଗୁଣପୁର ଘାଟରେ ବେଆଇନ ବାଲି ଉଠା ହେଉଥିଲା। ଆମ ସ୍କ୍ୱାଡ଼ ଯାଇ ଦେଖିଲା ଭିତରେ ବାଲି, ମାନେ ଟ୍ରାକ୍ଟର ପଶିଛି ନଦୀ ଭିତରେ, ବାଲି ଛଣା ହେଇକି ଉଠା ହେଉଛି। ପଚାରିବାରୁ ଡ୍ରାଇଭରଟି ତାର ଦୌଡ଼ିକି ପଳେଇଗଲା। ସେଠୁ କିଛି ସମୟ ପରେ ତାଙ୍କର ଗାଡ଼ି ମାଲିକ କି ଗାଁ ଲୋକ କି ତାଙ୍କର ଲେବର ଜାଣିନୁ, 10-15 ଜଣ ଆସିକି ହଠାତ୍ ଅତର୍କିତ ଆକ୍ରମଣ କଲେ। ଆଉ ବାଡ଼ି, ଠେଙ୍ଗା, ଛୁରୀ ଫୁରୀ ସବୁ ଧରିକି ଆସିଥିଲେ। ଆଉ ମୁଣ୍ଡଟି ଫାଟିଯାଇଛି ସେତେବେଳେ। ଆଉ ହଠାତ୍ ଅତର୍କିତ ଆକ୍ରମଣରେ ଜାଣି ନ ପାରିବାରୁ ସାବଧାନ ରୁହନ୍ତୁ।
କେମିତି କ'ଣ ତମେ ସେଠୁ ଉଦ୍ଧାର ହେଲ?
ଖବର ଜାଣିବା ପରେ ତହସିଲଦାର ଯାଇଥିଲେ। ତହସିଲଦାର ଯାଇକି ପୋଲିସ ବି ଯାଇକି ଉଦ୍ଧାର କରିଛନ୍ତି। ଆଉ
ତମେ କ'ଣ ଚାହୁଁଛ ଏବେ?
ଚାହୁଁଛି ବେଆଇନ ଯେଉଁ ବାଲି ଘାଟ ଉଠୁଛି, ତାଙ୍କ ମାଫିଆମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମୁଁ ବି ପର୍ସନାଲ ତାଙ୍କ ନାଁରେ ଏଫଆଇଆର୍ ଦେବି।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।